ନାହିଁ।
ମ୍ୟାଡ଼ାମ, କୋଉଠୁ ଆସିଥିଲେ ଆପଣ? ମ୍ୟାଡ଼ାମ, କୋଉଠୁ ଆସିଥିଲେ ଆପଣ?
କାକଟପୁରରୁ ଆସିଛି। ତ ଏଠି ଡକ୍ଟରର ଅସୁବିଧା ହେଉଛି। ଦୁଇ ଜଣ ଡକ୍ଟର ଅଛନ୍ତି ଏକରେ, ପେଡିଆଟ୍ରିକ୍ ଡକ୍ଟର ନାହାନ୍ତି, ଗାଇନିକ୍ ଡକ୍ଟର ନାହାନ୍ତି, କିଛି ନାହାନ୍ତି। ପେସେଣ୍ଟ ମାନେ ବହୁତ ଲାଇନରେ ଠିଆ ହେଉଛନ୍ତି। ଲାଇନରେ ଠିଆ ହେବା ତ ଅସୁବିଧା ହେଉଛି। ଯୋଡ଼େ ଡକ୍ଟର ଶହ ଶହ ପେସେଣ୍ଟ କେମିତି କ'ଣ କରିବେ?
ମ୍ୟାଡ଼ାମ, ଆପଣ କେତେ କିଲୋମିଟର ଦୂରରୁ ଆସିଥିଲେ ଆପଣ?
ମୁଁ ଆସିଛି 20 କିଲୋମିଟର ଦୂରରୁ।
ଏଇଟା କୋଉ ମେଡିକାଲ? ଏଇଟା କୋଉ ଜାଗା?
ଏଇଟା ଚାରି ଛକ ଆମର ସ୍ୱାସ୍ଥ୍ୟ କେନ୍ଦ୍ର।
ଆପଣ କେତେବେଳେ ଆସିଲେଣି?
ଆସିଲାଣି 5:30ରୁ।
କାହା ଦେହ ଖରାପ ଥିଲା?
ମୋ ଝିଅର, ଛୋଟ ଝିଅର ଦେହ ଖରାପ ଥିଲା।
କ'ଣ ହେଇଛି?
ଜ୍ୱର, ବହୁତ ସିଭିୟର ଜ୍ୱର ହେଇଯାଇଥିଲା।
ଆପଣ କେତେ ସମୟ ଲାଇନରେ ରହିଲେଣି?
ଲାଇନରେ ମୁଁ ନାହିଁ, ମୋର ଝିଅର ଟ୍ରିଟମେଣ୍ଟ ଠିକ୍ ଅଛି। ତ ଟେଷ୍ଟ ପାଇଁ ଦେଇଥିଲେ, ଟେଷ୍ଟ ବି ଠିକ୍ ଠିକ୍ ଟାଇମରେ ଦେଇଛନ୍ତି। ତ ଆମେ ଯୋଉଟା ଦେଖୁଛୁ ପବ୍ଲିକ, ଅଲଗା ପେସେଣ୍ଟ ମାନେ ଏଠି ହଇରାଣ ହେଉଛନ୍ତି ଡକ୍ଟର ମାନେ ଅଭାବ ହେତୁ। ଯେହେତୁ ଏଠି 10ରୁ 12 ଡକ୍ଟର ରହିବା କଥା, ସବୁ ବିଭାଗ ଡକ୍ଟର ରହିବା କଥା, କିନ୍ତୁ ଠିକ୍ ଏଠି ମାନେ ସ୍ୱାସ୍ଥ୍ୟ କେନ୍ଦ୍ର ଠିକ୍ ଅଛି, କିନ୍ତୁ ଡକ୍ଟର ଅଭାବରୁ ରୋଗୀମାନେ ଠିକ୍ ସେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି ଏଠି।
ଆପଣଙ୍କ କହିବା କଥା ଯୋଡ଼ି ଡକ୍ଟର ଅଛନ୍ତି ଏଠି?
ଆଜ୍ଞା, ଯୋଡ଼ିଏ ଡକ୍ଟର ଜମା ଅଛନ୍ତି।
କୋଉ ବିଭାଗରେ ଅଛନ୍ତି ମ୍ୟାଡ଼ାମ, ଜାଣିଛନ୍ତି ଆପଣ?
ଗୋଟେ ଦନ୍ତ ବିଭାଗ ଡକ୍ଟର ଅଛନ୍ତି, ଆଉ ଗୋଟେ ଆୟୁଷ ଡକ୍ଟର ଅଛନ୍ତି।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ, ଯୋଉ ଡକ୍ଟର ବସିଛନ୍ତି, ଏଇଟା କୋଉ ଡିପାର୍ଟମେଣ୍ଟ ବସିଛନ୍ତି? ତ ଏମାନଙ୍କର ନିୟମ ଅଛି କିଛି, ମେଡିସିନ ଲେଖିବା ପାଇଁ କିଛି ନିୟମ ଅଛି କି ମ୍ୟାଡ଼ାମ, ଆପଣ ଜାଣିଛନ୍ତି?
ସେଇଟା ତ ଆମେ କହିପାରିବୁନି, ମେଡିକାଲ ଲାଇନ ବିଷୟରେ ଆମେ
ମାନେ ଆପଣ କହିବା କଥା ଯେହେତୁ ଡକ୍ଟର ନାହାନ୍ତି, ମେଡିସିନ ଲେଖୁଛନ୍ତି ଆଉ।
ମେଡିସିନ ଲେଖୁଛନ୍ତି ବାଧ୍ୟ ନା। ପ୍ରତି ଡିପାର୍ଟମେଣ୍ଟକୁ ଦେଖି, ମେନ୍ ଏଠି ପେଡିଆଟ୍ରିକର ଡକ୍ଟର ଗୋଟିଏ ବି ନାହାନ୍ତି। ବହୁତ ଶିଶୁମାନେ ଆସୁଛନ୍ତି, କିନ୍ତୁ ଅଲଗା ଡକ୍ଟର ସବୁ ଦେଖିକି ମେଡିସିନ ଦଉଛନ୍ତି। ଭଲ ହେଇପାରେ, ନ ହେଇପାରେ, ନାଇଁ ତ ସେ ବାହାରକୁ ରେଫର କରିଦଉଛନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।